ବିଶ୍ୱର ନଜର ରହିଛି ୟୁକ୍ରେନ୍ ଆଉ ରୁଷ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଉପରେ। ଯଦିଓ ୟୁରୋପୀୟ ସଂଘୀୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନ୍ ସମର୍ଥନରେ ବାହାରୁଛନ୍ତି ଏବଂ ଯଦିଓ ସାମରିକ ଏବଂ ମାନବିକ ସହାୟତା ଅନେକ ସମୟରେ ଯୋଗାଇ ଆସୁଛନ୍ତି, କିନ୍ତୁ ଏଭଳି ସ୍ଥଳେ ୟୁରୋପୀୟ ସଂଘୀୟ ରାଷ୍ଟ୍ରଗୁଡ଼ିକର ମଧ୍ୟ ମତାମତ ସାମ୍ନାକୁ ଆସୁଛି ବା ସେମାନେ ଦାବି କରୁଛନ୍ତି, ରୁଷର ଏଇ ଯେଉଁ ହମଲା ଆଜି 13 ଦିନରେ ପହଞ୍ଚିଲାଣି, ତାକୁ ରୋକିବା ପାଇଁ ପଡ଼ିବ। ନ ରୋକିଲେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ ଏବଂ ଯୁଦ୍ଧ କାରଣରୁ ଜନଜୀବନ ସବୁକିଛି କ୍ଷତି ହୋଇପାରେ ଏବଂ ପରିସ୍ଥିତି ମଧ୍ୟ ଆହୁରି ଅଧିକ ସାଂଘାତିକ ହୋଇପାରେ। ଏଥିପାଇଁ ରୁଷକୁ ୟୁକ୍ରେନ୍ ହିଁ ଅଟକାଇବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଘନ ଘନ ମିସାଇଲ୍ ମାଡ଼ ଚାଲିଛି, ବୋମା ବର୍ଷଣ ଚାଲିଛି, ଏସବୁ କିଛିରେ ପୂର୍ଣ୍ଣଚ୍ଛେଦ ଲଗାଇବା ପାଇଁ ପଡ଼ିବ। କେଉଁଠି? ୟୁକ୍ରେନ୍ରେ। ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ, ୟୁକ୍ରେନ୍ ଆଜି ଘମାଘୋଟ ଯୁଦ୍ଧ। ଦର୍ଶକ ବନ୍ଧୁ, ୟୁକ୍ରେନ୍ରେ ଯୁଦ୍ଧ ଆଜି 13 ଦିନରେ ପହଞ୍ଚିଲାଣି ଏବଂ 13 ଦିନରେ ଅନେକ ଗୁଡ଼ିଏ ଦୃଶ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି କିଭ୍ରେ ମଧ୍ୟ ହମଲା ହୋଇଛି, ଏଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଗଲାଣି। ୟୁକ୍ରେନ୍ରେ 202ଟି ସ୍କୁଲରେ ମଧ୍ୟ ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ କେବଳ ସ୍କୁଲ ନୁହେଁ, 34ଟି ହସ୍ପିଟାଲ ମଧ୍ୟ ଧ୍ୱଂସ ହୋଇଯାଇଥିବା ସୂଚନା ରହୁଛି। ତେବେ ଏ ପ୍ରସଙ୍ଗରେ ଜେଲେନ୍ସ୍କିଙ୍କୁ ଘେରିଛନ୍ତି ପୂର୍ବତନ ରାଷ୍ଟ୍ରପତି ୟାନୁକୋଭିଚ। ରକ୍ତପାତ ରୋକିବାକୁ ଆହ୍ୱାନ ଦେଇଛନ୍ତି ୟାନୁକୋଭିଚ। ସୁମିରେ 5 କ୍ୱିଣ୍ଟାଲ ଓଜନର ବୋମାମାଡ଼ ହୋଇଥିବା ମଧ୍ୟ ଆଶଙ୍କା କରାଯାଉଛି। ସୁମିରେ ଫସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 700 ଭାରତୀୟ ଛାତ୍ରଛାତ୍ରୀ। ସୁମିରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଦୁଇ ଶିଶୁଙ୍କ ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବସ୍ ଉପରେ ରୁଷ ହମଲା କରିଛି। ଇଏ ହେଉଛି ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ହେଉଥିବା ଯୁଦ୍ଧର କିଛିଟା ସାରାଂଶ, ଯାହା ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଜେଲେନ୍ସ୍କି, ଭଲୋଦିମିର ଜେଲେନ୍ସ୍କି, ୟୁକ୍ରେନ୍ ରାଷ୍ଟ୍ରପତି କୁଆଡ଼େ ଫେରାର ହୋଇଯାଇଛନ୍ତି ବା ସେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିଛନ୍ତି। କିନ୍ତୁ ଇନଷ୍ଟାଗ୍ରାମରେ ସେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ଯୁଦ୍ଧ ଆରମ୍ଭ ଏବଂ ପରେ ପ୍ରଥମ ଥର ପାଇଁ ଏଭଳି ଗୋଟେ ଚର୍ଚ୍ଚା ବା ଗୋଟେ ର୍ୟୁମର ଯାହା ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ସେ କହିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ୟୁକ୍ରେନ୍ରେ ଅଛି, ପଛଘୁଞ୍ଚା ଦେଇନାହିଁ ଏବଂ ଲଢ଼ୁଥିବି ମଧ୍ୟ। ଆଜିର ଦିନରେ ବଡ଼ ସମସ୍ୟା ହେଉଛି ୟୁରୋପରେ ବଢ଼ୁଥିବା ଶରଣାର୍ଥୀଙ୍କ ସମସ୍ୟା ଏବଂ ଯାହା ୟୁଏନ୍ଏଚ୍ଆର୍ସିର ରିପୋର୍ଟ ସାମ୍ନାକୁ ଆସିଛି ଯେ 17 ଲକ୍ଷରୁ ଅଧିକ ଶରଣାର୍ଥୀଙ୍କର ସମସ୍ୟା ସାମ୍ନାକୁ ଆସିଲାଣି ଏବଂ ଯୁଦ୍ଧର ସ୍ଥିତି ଭିତରେ ସମସ୍ତେ ହଇରାଣ ହେଉଛନ୍ତି ଏବଂ ଜୀବନ ବଞ୍ଚାଇବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଘରୁ ବାହାରକୁ ଚାଲି ଆସୁଛନ୍ତି, ବଙ୍କରରେ ରହୁଛନ୍ତି। କିନ୍ତୁ ଏମାନଙ୍କର ଭବିଷ୍ୟତକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶ ଛାଡ଼ିକି ସୁରକ୍ଷିତ ଭାବରେ ଯେଉଁମାନେ ଚାଲି ଯାଉଛନ୍ତି, ସେମାନଙ୍କର ଭବିଷ୍ୟତ ପରବର୍ତ୍ତୀ ସମୟରେ କ'ଣ ହେବ, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ୟୁକ୍ରେନ୍ରେ ବିଭିନ୍ନ ରାଷ୍ଟ୍ରରୁ ଆସିଥିବା ନାଗରିକମାନଙ୍କର ଅବସ୍ଥା କ'ଣ ହେଉଛି ଏବଂ ଦିନକୁ ଦିନ ଏଠି ସ୍ଥିତି ଜଟିଳ ହେଉଛି। ପ୍ରତ୍ୟେକ ଦିନ ଘନ ଘନ ବୋମାମାଡ଼ ହେଉଛି, ଆକାଶରୁ ମିସାଇଲ୍ ଖସୁଛି। ଇଏ ହେଉଛି ରୁଷର ଆକ୍ରମଣର ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛି। ରାତି ପାହିଲେ ବା ସକାଳ ହେବା ମାତ୍ରେ ରୁଷ ତାର ନୂଆ ରଣନୀତିକୁ ଆପ୍ଲାଏ କରୁଛି ବା କାର୍ଯ୍ୟରେ ଲଗାଉଛି। ସେପଟେ ଆପଣ ଦେଖୁଛନ୍ତି ପୁଟିନ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏ ଯୁଦ୍ଧକୁ ନେଇକି ଏବଂ ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ୟୁକ୍ରେନ୍ର, ସିଏ ମଧ୍ୟ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିନାହାନ୍ତି ଏବଂ ସେ ମଧ୍ୟ ଜୀବନର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ, ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବେ, ଏ କଥା ମଧ୍ୟ କହୁଛନ୍ତି। ତେବେ ଯେଉଁ ଘମାଘୋଟ ସ୍ଥିତି ଲାଗି ରହିଛି, ବିଶେଷ ଭାବରେ ହଇରାଣ ହେଉଛନ୍ତି ମହିଳାମାନେ ଏବଂ ଛୋଟ ଶିଶୁମାନେ ଏବଂ ଯୁବକମାନେ ଏବଂ ବର୍ତ୍ତମାନ ସମୟରେ ଶରଣାର୍ଥୀମାନଙ୍କର ସମସ୍ୟା ସାମ୍ନାକୁ ଆସିଲାଣି ଏବଂ ଇଏ ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ବଢ଼ାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
कि हमको दोनों देशों से सेफ कॉरिडोर चाहिए ताकि हमारा ऑपरेशन गंगा जो है हर प्रकार से कंप्लीट हो सके। जो सूमी में हिंदुस्तानी नागरिक फंसे हुए हैं, बच्चे फंसे हुए हैं, उनको भी सुरक्षित तरीके से निकाल दिया जाए। यहाँ तक कि रशिया ने कहा हम 130 बसेस अवेलेबल करेंगे, लेकिन उनको विड्रॉ किया जाएगा बेलारूस और रशिया के माध्यम से। आज यूक्रेन ने ठुकरा दिया है कि अगर बेलारूस और रशिया के माध्यम से निकालना है तो हम इस सीज़ फायर को एक्सेप्ट नहीं करते। कि यूक्रेन जिसने 70 साल हिंदुस्तान का कभी भी साथ नहीं दिया, आज यूक्रेन भी बेंड कर रहा है बैकवर्ड्स। 3 बार यूक्रेन के प्रेसिडेंट ने बातचीत की है मोदी से, प्रधानमंत्री मोदी से कि किसी प्रकार से युद्ध को रुकवाया जाए, क्योंकि रशिया की बात सुनेगा। हिंदुस्तान के अलावा इसराइल के प्राइम मिनिस्टर हैं, उनकी भी बातचीत दोनों सुनते हैं सारे देश। उन्होंने भी बातचीत की है पुतिन से और वो कहते हैं सक्सेस हो या नहीं, वो मीडिएशन की कोशिश कर रहे हैं। मोदी ने साफ तौर पर ये तो नहीं कहा मैं मीडिएशन की कोशिश कर रहा हूँ, लेकिन असल में इनडायरेक्टली वो मीडिएशन की कोशिश कर रहे हैं कि किसी ना किसी तरीके से ये बहुत बड़ा खतरा दुनिया के सामने उभर रहा है, इसको ख़त्म किया जाए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କର୍ଣ୍ଣେଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ବସ୍ତିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ୟୁକ୍ରେନ୍ରେ ଯେଉଁ ଯୁଦ୍ଧ ସ୍ଥିତି ସାର୍ ଲାଗି ରହିଛି, ଆଜି 13 ଦିନରେ ପହଞ୍ଚିଲାଣି ଏବଂ କିଏ କେବେ ଏ ଯୁଦ୍ଧ ଶେଷ ହେବ, କେବେ ପୂର୍ଣ୍ଣଚ୍ଛେଦ ଲାଗିବ, ତାହା ମଧ୍ୟ ସଠିକ୍ ଭାବରେ କହିବା, ବର୍ତ୍ତମାନଠାରୁ ଆକଳନ କରିବା ସାର୍ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ୟୁରୋପୀୟ ସଂଘୀୟ ରାଷ୍ଟ୍ରଗୁଡ଼ିକର ପ୍ରତିକ୍ରିୟା ସାର୍ ସାମ୍ନାକୁ ଆସିଲାଣି ଯେ ରୁଷର ଏହି ହମଲାକୁ ୟୁକ୍ରେନ୍ରେ ହିଁ ରୋକିବା ପାଇଁ ପଡ଼ିବ। ସମସ୍ତ ସଦସ୍ୟ ରାଷ୍ଟ୍ର ଏଥିପାଇଁ ମତାମତ ଦେଲେଣି। ଏହି ମତାମତକୁ କର୍ଣ୍ଣେଲ ବସ୍ତିଆ ଆପଣ କେମିତି ଦେଖନ୍ତି ସାର୍?
ଦେଖନ୍ତୁ, ଗୋଟେ ପ୍ରଥମ କଥା, ଗୋଟିଏ ଭଲ ପଜିଟିଭ ଇଣ୍ଡିକେସନ ହେଲା କି କାଲି ଯଦି ହୋ ଯୋଉ ୟୁକ୍ରେନ୍ ଆଉ ରୁଷର ଡିପ୍ଲୋମାଟିକ ଡିସ୍କସନରେ ସେଟାକୁ ବିଫଳ ବୋଲି କୁହାହଉଛି, କିନ୍ତୁ ମୁଁ ତାକୁ ଟିକେ ପାର୍ସିଆଲ ସକ୍ସେସ ବୋଲି ଭାବୁଛି, ଯୋଉଥିରେ କି ଆଜିର ଆପଣ ଦେଖନ୍ତୁ ସିଜଫାୟାରଟା ବି ଯୋଉଟା କି ଏଗ୍ରି ହେଇକିରି ପ୍ରାୟ 5ଟା ବଡ ସହରରେ ଆଜି ସିଜଫାୟାର ହେଇଛି, ଯୋଉଥିରେ କି ସେଫଲି ଗୋଟେ କରିଡର ତାଙ୍କୁ ଦିଆହେଇଛି, ସେଫ କରିଡର, ହ୍ୟୁମାନିଟାରିଆନ କରିଡର ଦିଆହେଇଛି। ସିଭିଲିଆନ ଭାରତୀୟମାନଙ୍କୁ, ସବୁ ଭାରତୀୟମାନଙ୍କୁ ପ୍ରାୟ ସେଥିରୁ ଇଭାକୁଏଟ୍ କରାହେଇଛି। ସେଥିରେ ପ୍ରଧାନମନ୍ତ୍ରୀ ଆଉ ଆମ ଦେଶର ସରକାରଙ୍କର ବି ଯୋଉ ତାଙ୍କର ଡିପ୍ଲୋମାସିକୁ ବି ବହୁତ ଧନ୍ୟବାଦ ଦେବି କି ସେ ବହୁତ ବଡ କାମ କରିଛି। ପ୍ରଧାନମନ୍ତ୍ରୀ କାଲି ଦୁଇ ରାଷ୍ଟ୍ରପତିଙ୍କ ସାଙ୍ଗରେ ଡିସ୍କସ କରିଥିଲେ ଆଉ ତାଙ୍କୁ ପ୍ରେସରାଇଜ କରିଥିଲେ କରିଡର ଦେବା ପାଇଁ, ଲାଷ୍ଟ ମାନେ ଭାରତୀୟମାନଙ୍କୁ ବାହାର କରିବା ପାଇଁ। ତେଣୁ ଇଏ ତ ଗୋଟିଏ ହେଲା ଏଥିରେ। ତାପରେ ଦ୍ୱିତୀୟରେ ଯୋଉ ସକ୍ସେସ ହେଇଛି ସେଇଟା କାହିଁ, ଯଦିଓ ୟୁକ୍ରେନ୍ କହୁଛି ଏଇଟା ହଉଛି ସକ୍ସେସ ହେଇଛି ଆମର କାଲି ଡିସ୍କସନ, ରଷିଆ ତାକୁ ଡିନାଇ କରିଛି, ମନା କରିଛି ନାଇଁ ଆମର ଡିସ୍କସନରେ କୌଣସି ସକ୍ସେସଫୁଲ ବାହାର ନାହିଁ। କିନ୍ତୁ ଦୁଇ ତିନିଟା ମୁଁ ସେଥିରୁ ଯାହା ଯେତିକି ଜାଣିବାକୁ ପାରୁଛି, ଗୋଟିଏ ହଉଛି 10 ତାରିଖ ପରଦିନ ଯୋଉଟା କି ଫରେନ୍ ମିନିଷ୍ଟ୍ରି ଲେଭେଲ ଡିସ୍କସନ ଯୋଉଟା ତୁର୍କୀରେ ହେବାର ଯୋଉଟା ଦିହେଁ ଯାକ ଆଗ୍ରି ହେଇଛନ୍ତି, ସେଟା ଗୋଟେ ବହୁତ ବଡ
କର୍ଣ୍ଣେଲ ବସ୍ତିଆ, ଯଦି ରୁଷକୁ ବର୍ତ୍ତମାନ ସମୟରେ ଅଟକା ନଯାଏ ବା ୟୁକ୍ରେନରେ ଯଦି ସ୍ଥିତି ଆହୁରି ଜଟିଳ ହେଇପାରେ ବୋଲି ଆପଣ ଭାବୁଛନ୍ତି, ଯଦି ଯୁଦ୍ଧରେ ବିରାମ ନ ଲାଗେ ତାହେଲେ ଆହୁରି ଅନେକ କ୍ଷତି ହେବ। ଆହୁରି ଅନେକ ସହରକୁ ବର୍ତ୍ତମାନ ସମୟରେ, ଲିଟଭିଆ କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ସହରକୁ ନିଜ କବ୍ଜାକୁ ନେବା ପାଇଁ ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି ତିଆରି କରିସାରିଲାଣି ରୁଷ ସାର୍।
ଦେଖନ୍ତୁ, ଏଇଟା ତ ନିହାତି ଦରକାର। ସାରା ଦେଶ, ସାରା ବିଶ୍ୱ ସମସ୍ତେ ଚାହାନ୍ତି ଯେ ଯୁଦ୍ଧ କେମିତି ଅଟକାଯାଉ, ନହେଲେ ବହୁତ ଭୟଙ୍କର ଧ୍ୱଂସ ହବ, ୟୁକ୍ରେନ୍ ବି ଧ୍ୱଂସ ହବ। ତାପରେ ଯୋଉ ହିସାବରେ ପ୍ରଥମେ ଆମେରିକାର ନେତୃତ୍ୱରେ ନାଟୋ ଆଉ ୟୁରୋପିଆନ ୟୁନିୟନ ଦେଶମାନେ ଭଡ଼କଉଥିଲେ, ଉସ୍କଉଥିଲେ ୟୁକ୍ରେନକୁ, ଇଭେନ୍ ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ଯେମିତି ତାକୁ ଯୋଗାଇ ଦିଆହେଇଥିଲା ପ୍ରଥମ ଡେ ୱାନ୍ରୁ ପ୍ରଚୁର ପରିମାଣ, ଯୋଉଥିରେ କି ୟୁକ୍ରେନ ସୈନ୍ୟମାନେ ଏପର୍ଯ୍ୟନ୍ତ ରେଜିଷ୍ଟାନ୍ସ ଦେଇ ଆସିଛନ୍ତି କି ସଫଳ ହେଇଛନ୍ତି କି ସଷ୍ଟେନ କରିପାରିଛନ୍ତି।
କର୍ଣ୍ଣେଲ ବସ୍ତିଆ ସାର୍, ଆଜିର ଦିନରେ ଗୋଟେ ବଡ଼ ଫୋକସ୍ ପଏଣ୍ଟ ସାର୍ ସାମ୍ନାକୁ ଆସୁଛି ବା ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରତିରକ୍ଷା ବିଶେଷଜ୍ଞମାନେ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ମଧ୍ୟ ସାର୍ ରିଆକ୍ସନ ଆସୁଛି, ବଡ଼ ଚିନ୍ତା ବଢ଼ାଉଛି ସାର୍, ଯେଉଁମାନେ ଶରଣାର୍ଥୀ ରହିଲେ, ପ୍ରାଣ ବିକଳରେ ସମସ୍ତେ ଦେଶ ଛାଡ଼ୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୁଦ୍ଧରେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ମହିଳାମାନେ, ଛୋଟ ଶିଶୁମାନେ ଏବଂ ଯୁବକମାନେ ସାର୍।
ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ଯୁଦ୍ଧ ହୁଏ, ଏଇଟା ଏପର୍ଯ୍ୟନ୍ତ ତ ରଷିଆକୁ ଯୁଦ୍ଧ ବୋଲି ଡିକ୍ଲେୟାର କରିନି, ୱାର ବୋଲି ଡିକ୍ଲେୟାର କରିନି, ସେ ଗୋଟେ ସ୍ପେଶାଲ ମିଲିଟାରୀ ଅପରେସନ ବୋଲି କହିଛି। ଯେତେବେଳେ ଏଇ ଟାଇପର ଗୋଟେ ଅପରେସନ ହୁଏ, ସବୁବେଳେ କ୍ଷତିଗ୍ରସ୍ତ ହୁଅନ୍ତି ଆଉ ସବୁଠୁ ବେଶୀ ମାନେ ହଇରାଣ ହୁଅନ୍ତି ମହିଳାମାନେ, ଛୋଟ ପିଲାମାନେ ଆଉ ବୟସ୍କ ଲୋକମାନେ। ଏଥିଲାଗି ୟୁକ୍ରେନ୍ କଣ କରିଛି, ତାର 18ରୁ 65 ବର୍ଷର ଯୋଉ ପୁରୁଷମାନଙ୍କୁ କେବଳ କହିଛି କେହି ଛାଡିକି ଯାଇପାରିବେନି, ସେମାନେ ଯୁଦ୍ଧରେ ସାମିଲ ହେବେ। ଅନ୍ୟ ସମସ୍ତଙ୍କୁ ସେମାନେ ପ୍ରାୟ ବର୍ତ୍ତମାନ ପାଖାପାଖି 17 ଲକ୍ଷରୁ ବି ଅଧିକ ସେମାନେ ଚାଲିଗଲେଣି ଶରଣାର୍ଥୀ ହେଇକି ଅନ୍ୟ ଦେଶକୁ। ଆଉ ଯୋଉମାନେ ଶରଣାର୍ଥୀ ହେଇକି ଯାଉଛନ୍ତି, ଅବଭିୟସଲି ତାଙ୍କର ନର୍ମାଲ ଲାଇଫ ବର୍ତ୍ତମାନ ଡିଷ୍ଟର୍ବ ହେଇଗଲା, ସେମାନେ କଷ୍ଟର ସହ ଅଳ୍ପ ଦିନ ଚଳିବେ, ତେଣୁ ସେମାନେ ସବୁଠାରୁ ହେବେ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେ ଅନ୍ୟ ଦେଶମାନେ ବି ରିଏଲାଇଜ କଲେନି କି ଏପର୍ଯ୍ୟନ୍ତ କେହି ଦୁଇ ଦେଶ ଭିତରେ ଶାନ୍ତି ଆଣିବା ପାଇଁ କେହି ଚେଷ୍ଟା କରୁନଥିଲେ, ଖାସ କରି ନାଟୋ। ଆଉ ବର୍ତ୍ତମାନ କିନ୍ତୁ ଟିକେ ପଜିଟିଭ, ମୁଁ ଯାହା କହୁଥିଲି ସେ ଡିସ୍କସନ ଆଉ ଯାଉଛି। ତାପରେ ଟିକେ ଇଏ ପ୍ରେସିଡେଣ୍ଟ ଜେଲେନ୍ସ୍କି ଯୋଉ ୟୁକ୍ରେନର, ସେ ବି ବୋଧେ ରିଏଲାଇଜ କଲେନି ଯେ ସେ ଆଉ କୌଣସି ବେଶୀ ଦିନ ସେ ସଷ୍ଟେନ କରିପାରିବେନି, କାରଣ ଖାଲି ଅସ୍ତ୍ରଶସ୍ତ୍ର ଦେଲେ ହେବ ନାହିଁ। ସେ ରଷିଆର ଯୋଉ ଅନସ୍ଲଟ ଧୀରେ ଧୀରେ ବଢୁଛି, ତାଙ୍କର
ନିଶ୍ଚିତ ଭାବରେ କର୍ଣ୍ଣେଲ ବସ୍ତିଆ, ଯାହା ଆପଣ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି ଠିକ୍ ସେଇଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ୟୁକ୍ରେନରେ ସୃଷ୍ଟି ହେଲାଣି ସାର୍, ଏବଂ ନିଜେ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସେଇ କଥା କହୁଛନ୍ତି ଏବଂ ଶାନ୍ତିର ବାର୍ତ୍ତା ପ୍ରଥମ ଦିନରୁ କରି ଆସୁଥିଲେ, ଏବେ ମଧ୍ୟ ସେ ଶାନ୍ତିର ରାସ୍ତାକୁ ଆପଣାଉଛନ୍ତି ଏବଂ ସେ ମଧ୍ୟ ଭାବୁଛନ୍ତି ଏବଂ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ମଧ୍ୟ ଚାହୁଁଛନ୍ତି ଯେ ଯୁଦ୍ଧ ଗୋଟେ ଶେଷ ରାସ୍ତା ନୁହେଁ, ବରଂ ଶାନ୍ତି ବା ଆଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ ଆସିବାର ଆବଶ୍ୟକତା ରହୁଛି। କିନ୍ତୁ ସେଇ ଆଲୋଚନା ବା ସେଇ ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଫିଟି ପାରୁନାହିଁ, ବାହାରି ପାରୁନାହିଁ। ବାରମ୍ବାର ବୈଠକ ବା।
ଯେତେ ରାଉଣ୍ଡ ପର୍ଯ୍ୟାୟ ଆଲୋଚନା କଲେ ମଧ୍ୟ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।